ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସୁନ୍ଦରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଦି ରାଗିଣୀକି କହିବେ, ଆମେ ଜାଣିଶୁଣି ତମ ଖାଦ୍ୟରେ ଏଲର୍ଜିକ୍ ହେବା ଭଳିଆ ପଦାର୍ଥ ମିଶାଇଥିଲୁ, ମୁକ୍ତି ଆଉ ମୁଁ। Am I right, Miss Ragini? But you are wrong. ଏଇଟା ହେଉଛି ମେଡ଼ିକାଲ ରିପୋର୍ଟ, ଆକୁ ଭଲସେ ପଢ଼। ରିପୋର୍ଟ ଅନୁସାରେ ତୁମକୁ କୌଣସି ଖାଇବାକୁ ନେଇକି ଏଲର୍ଜିକ୍ ନାହିଁ। ତୁମର ଯାହା ବି ସେଦିନ ହେଇଥିଲା, ବ୍ରିଦିଂ ପ୍ରୋବ୍ଲେମ୍ ପାଇଁ ହେଇଥିଲା। I believe Ragini, ତୁମର ଶ୍ୱାସ ରୋଗ ଅଛି। ଫାଇନାଲି ତୁମର ଏ କେସ୍ ବି ମିଛ ବାହାରିଲା। ଆଣ୍ଡ ରାଗିଣୀ, ମୁଁ ଯଦି ଚାହିଁବି ହାରାସମେଣ୍ଟ ପାଇଁ ତୁମକୁ ଏବେ ଆରେଷ୍ଟ କରିପାରିବି। ହେଲେ ମୁଁ ସେମିତି କିଛି କରିବିନି। ତୁମକୁ ଗୋଟେ ଚାନ୍ସ ତ ଦେବା ଦରକାର। ଆଦିଙ୍କ ଲୟର୍ କହିବେ, ଆପଣ ସାର୍ କିଛି ଇନଭେଷ୍ଟିଗେସନ୍ ନ କରିକି ଆପଣ ସିଧା ଚାଲି ଆସୁଛନ୍ତି ଆରେଷ୍ଟ କରିବାକୁ। ଆପଣଙ୍କର ଏଥିପାଇଁ ଜବ୍ ବି ଯାଇପାରେ। ରାଗିଣୀ କହିବେ, ଇନ୍ସପେକ୍ଟର, ଆପଣ ତାକୁ ଆରେଷ୍ଟ କରନ୍ତୁ। ଇନ୍ସପେକ୍ଟର କହିବେ, ଯଦି କାହାକୁ ଆରେଷ୍ଟ କରିବାକୁ ପଡ଼େ, ଫାଷ୍ଟ ଆପଣଙ୍କୁ ହିଁ ଆରେଷ୍ଟ କରିବି, କାରଣ ଆପଣଙ୍କ ବିରୁଦ୍ଧରେ ସବୁ ପ୍ରମାଣ ଯାଉଛି। ଆଦି କହିବେ, ମୁଁ ଏବେ ନା ଭବିଷ୍ୟତରେ ତୁମ ସହିତ କିଛି ବି ଡିଲ୍ କରିବାକୁ ଚାହୁଁନି। ଦୋସ୍ତିରେ ନା ଦୁଶ୍ମନୀରେ, ତୁମ ଭଳିଆ ଲୋକଙ୍କ ଛାଇ ବି ମୁଁ ଆଖପାଖରେ ଦେଖିବାକୁ ଚାହେଁନି। ଏଇଟା ତୁମର ଫାଷ୍ଟ ଆଉ ଲାଷ୍ଟ ଭୁଲ ଥିଲା। ଏବେ ମୁଁ ତୁମକୁ ଗୋଟେ ଲାଷ୍ଟ ୱାର୍ଣ୍ଣିଂ ଦେବାକୁ ଚାହୁଁଛି। ମିସ୍ ରାଗିଣୀ, ମନ ଦେଇକି ଶୁଣ। ଆ ପରଠୁ ମୋ ପରିବାର ପାଖରୁ, ମୋ ପାଖରୁ, ମୁକ୍ତିଙ୍କ ପାଖରୁ ଦୂରେଇକି ରହିବ। ନହେଲେ ତୁମେ ଯେଉଁ ଅହଙ୍କାର ଦେଖାଉଛ ନା, ସେ ସବୁକୁ ମୁଁ ଛଡ଼େଇ ନେବି। ଆଉ ତୁମେ ବୋଧେ ଭୁଲି ଯାଉଛ, ଆଦିତ୍ୟ ଦାସ ଗୋଟେ ସାଧାରଣ ବିଜନେସମ୍ୟାନ୍ ନୁହଁ। ବିଜନେସ୍ ୱାର୍ଲଡ଼ରେ ତାକୁ ବାକ୍ସ ବୋଲି କୁହନ୍ତି। ଆଉ ତମ ଭଳିଆ ଲୋକକୁ କେମିତି ହ୍ୟାଣ୍ଡେଲ୍ କରାଯାଏ, ସେଇଟା ମୁଁ ଭଲ ଭାବରେ ଜାଣିଛି। ଆଉ ଏ ଟଙ୍କାର ରୋବାବ ମୋ ଆଗରେ ଦେଖେଇବନି ମିସ୍ ରାଗିଣୀ ସାମନ୍ତରାୟ। ଆଉ ବେଟର୍ ହେବ ତମେ ଏଠି ଚାଲିଯାଅ। ରାଗିଣୀ କହୁଛନ୍ତି, ଏବେ ନା ତୋର ନାଁ ରହିବ ନା ତୋର ଏ ବିଜନେସ୍। ଏବେଠୁ ମୋ ଜୀବନର ଲକ୍ଷ୍ୟ ହେଲା ତୋତେ କେମିତି ବର୍ବାଦ କରିବା। ନାନା କହିବେ, ତୁ ତ ବହୁତ ଭଲ ଆକ୍ଟିଂ କରୁଛୁ। ଏପଟରେ ଭୁଲ ମାଗିବାର ଆକ୍ଟିଂ କରି ସେପଟେ ଆଦିକି ଘରକୁ ଡାକିଦେଲୁ। ସତରେ ମୁଁ ତ ଜାଣିନଥିଲି ତୋର ଏ ଭୋଲି ଭାଲି ଚେହେରା ଭିତରେ ଏତେ କଳା ଲୁଚିକି ଅଛି। ଧନ କହିବେ, ଏଇ ଝିଅ ପାଇଁ ତୁ ଏତେ ବଡ଼ ପ୍ରୋଜେକ୍ଟ ଗୋଡ଼ରେ ଆଡ଼େଇଦେଲୁ, ପୁଣି ଆ ପାଇଁ ରାଗିଣୀ ସହିତ ଚ୍ୟାଲେଞ୍ଜ କରୁଛୁ। ଚାହିଁଲେ ଗୋଟେ ଚୁଟକିରେ। ଆଦି କହିବେ, କିଛି କରିପାରିବେନି, କିଛି ବି ନୁହେଁ ନାନା। ଆଉ ହଁ ନାନା, ତମେ ବୟସରେ ବଡ଼ ଆଉ ଗୁରୁଜନ ହିସାବରେ ମୁଁ ତମକୁ ସମ୍ମାନ ଦିଏ। ତା ମାନେ ନୁହେଁ ଯେ ତମେ ରାଗିଣୀର ସପୋର୍ଟରେ ମୋତେ ଆଡ଼ଭାଇସ୍ ଦେବ। ବେଟର୍ ହେବ ଏମିତିଆ ଲୋକ ପାଖରୁ ଦୂରେଇକି ରୁହ। ନା ନା, ମୁଁ ଯାହା ବି କରିଛି ଠିକ୍। ଆଉ ରହିଲା ବର୍ବାଦ କରିବା କଥା, ଆଦିତ୍ୟ ଦାସକୁ ବର୍ବାଦ କରୁଥିବା ଚିନ୍ତା ରଖିବା ଲୋକଙ୍କୁ ବି ମୁଁ ବର୍ବାଦ କରିଦିଏ। ନା ମୋ ସାମ୍ନାରେ ନା ମୋ ପଛରେ କୌଣସି ବି ଲୋକ ମୋ ଏଗନେଷ୍ଟ ଚକ୍ରାନ୍ତ କରିପାରିବନି। ଏ ଆଦି ଏଇ ଟାଇପ୍ର ଲୋକଙ୍କୁ ଚୁଟକିରେ ଶେଷ କରିଦେବ। ଧନ କହିବେ, ହେଲେ ଆଦି ତୁ ବୁଝୁ। ଆଦି କହିବେ, ନାନା, ତମେ ସେ ରାଗିଣୀ ପାଇଁ କ'ଣ ପାଇଁ ଏତେ ଯୁକ୍ତି କରୁଛ? କ'ଣ ପାଇଁ ଏତେ କଥା କହୁଛ? ତା ସପୋର୍ଟ କାହିଁକି ନେଉଛ? ଧନ କହିବେ, ଆଜି ପର୍ଯ୍ୟନ୍ତ ଯିଏ ମୋ ମୁହଁରେ ଜବାବ ଦେଇନଥିଲା, ମୋ କଥାକୁ ମାନି ଆସୁଥିଲା, ସେ ମୋ ସହିତ ଏଇ ଝିଅ ପାଇଁ ଯୁକ୍ତି କରୁଛି। ଧନ ମୁକ୍ତି କହିବେ, ତୋର ବହୁତ ହେଇଗଲା ଡ୍ରାମା, ଏବେ ଏଠୁ ଚାଲିଯା। ଆଜିଠୁ ତୋର ଏ ଘର ସହିତ କୌଣସି ସମ୍ପର୍କ ନାହିଁ। ଆଦି ମୁକ୍ତିଙ୍କ ହାତ ଧରି ନେବେ ଆଉ କହିବେ, ସେ କୁଆଡ଼େ ବି ଯିବେନି। ମୁକ୍ତି ଏ ଘର ଛାଡ଼ିକି କୁଆଡ଼େ ବି ଯିବେନି, କାହିଁକିନା ମୁଁ ଜେଜେମାଙ୍କୁ କଥା ଦେଇଛି। ସେ ଜେଜେମା ଯେତେ ଦିନ ଯାଏଁ ଚାହିଁବେ, ମୁକ୍ତି ଏ ଘରେ ସେତେ ଦିନ ଯାଏଁ ରହିବେ। ଆଉ ମୁକ୍ତିକୁ ଏ ଘରୁ କେହି ବି ବାହାର କରିପାରିବେନି, ତମେ ବି ନୁହଁ। ତାପରେ ମୁକ୍ତି ଭାବିବେ କି କାହିଁକି ମୁଁ ଆଦି ସାର୍ ଏମିତି ସବୁବେଳେ କରୁଛନ୍ତି, କାହିଁକି ସେ ମୋ ସପୋର୍ଟ ନେଉଛନ୍ତି, ସବୁବେଳେ ମୋତେ ସାହାଯ୍ୟ କରୁଛନ୍ତି, ସେ ନିଜେ ହିଁ ମୋର ବଞ୍ଚିବା କଷ୍ଟ କରିଦେଉଛି। ନା ମୁଁ ତାଙ୍କ ଉପରେ ରାଗି ପାରୁଛି, ନା ତାଙ୍କ କଥା ଶୁଣିପାରୁଛି। ହେ ଦେବୀ ମା, ମୁଁ ଏବେ କ'ଣ କରିବି? ତାପରେ ଆଦି ମୁକ୍ତିଙ୍କ ମେସେଜ୍ ସେଇ ଟାଇମ୍ରେ କରିବେ କି ମୋତେ ବାହାରକୁ ଯିବାକୁ ପଡ଼ିବ କାମ ପାଇଁ। ତାପରେ ମୁକ୍ତି ଭାବିବେ କି ଧନ୍ୟବାଦ ଦେବୀ ମା, କିଛି ଟାଇମ୍ ପାଇଁ ହଉ ପଛେ ସେ ଯାହା ହଉ ବାହାରକୁ ପଳେଇବେ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।